ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ରୋଷଘର ଚୁଲି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ରୋଷ ଘରେ କୋଠ ଭୋଗ ପ୍ରସ୍ତୁତ କରାଯାଉଥିବାର 60ରୁ ଅଧିକ ଚୁଲିକୁ ଭଙ୍ଗା ଯାଉଥିବା ଦେଖିବାକୁ ମିଳିଛି ବା ଭାଙ୍ଗିଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଏସବୁ ଭଙ୍ଗାରୁଜା ହୋଇଛି। ମହାପ୍ରଭୁଙ୍କ ବଡ଼ସିଂହାର ବେଶ ପରେ ପହୁଡ଼ ନୀତି ସମୟରେ ରୋଷଘର ଧୂପଖାଳ ହେବା ପରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆନନ୍ଦ ବଜାରରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଚୁଲି ଭାଙ୍ଗିଥିବା ଆଶଙ୍କା କରାଯାଉଛି। ଚୁଲି ଭାଙ୍ଗିଯିବାରୁ ଭୋଗ ତିଆରି ନୀତିରେ ସାମାନ୍ୟ ବିଳମ୍ବ ହେଉଛି। ଏ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ରୋଷଶାଳାରେ ସାତପୁରୀ ରୋଷ, ପିଟାପୁରୀ ରୋଷ ଏବଂ ତାଡ଼ପୁରୀ ରୋଷର ପ୍ରାୟ 189ଟି ଚୁଲି ରହିଛି।
ନିଶ୍ଚିନ୍ତ ଭାବେ ଖରାପ ଲାଗୁଛି, ଯେହେତୁ ସକାଳୁ ଆସିଲା ଭିତରେ ଆମେ ଯେ ଏଇଭଳିଆ କାଣ୍ଡ ଦେଖିଲୁ, ଇଏ କେତେବେଳେ ଏମିତି ହେଇନଥିଲା। ଏଇଟା ଗୋଟେ ନିହତ ଜଘନ୍ୟ ଅପରାଧ କାମ। ମହାଲକ୍ଷ୍ମୀଙ୍କର ଚୁଲି ଭାଙ୍ଗିଛି ଯେହେତୁ, ସେ ନିହାତି ଏଇଟା ତା ପାଇଁ ଦଣ୍ଡନୀୟ ଆବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳିଆ ସବୁ ବ୍ୟବସ୍ଥା ତା ଭିତରେ ହେଇଛି, କିଛି ତ୍ରୁଟି ରହିଯାଇଛି। ସେ ତ୍ରୁଟିର କିଛି ବ୍ୟବସ୍ଥା ହେଲେ ଏ ଜିନିଷ ଆଉ ଆଗାମୀ ଦିନରେ ଘଟିବ ନାହିଁ।
ଯିଏ ବି ରେସ୍ପନ୍ସିବଲ୍ ଅଛି, ତା ଯେଉଁ ଯିଏ ବି ସେବାୟତ ଏଥିରେ, କାରଣ ରୋଷ ଘରେ ତ ଅନ୍ୟ କିଏ ପଶିବାର ନାହିଁ। ଆମର ସ୍ୱର ମହାସ୍ୱର ନିଯୋଗର ଯେଉଁ ସେବାୟତ ମାନେ ରହିଥାନ୍ତି, ସେମାନେ ତା ଭିତରେ ରୋଷ କାମ ସମ୍ପାଦିତ କରିଥାନ୍ତି। ତ ଯିଏ ଏଥିରେ ରେସ୍ପନ୍ସିବଲ୍ ଅଛନ୍ତି, ଆମର ତା ଉପରେ ଗୋଟେ ଜଏଣ୍ଟ ଇନକ୍ୱାରି କରାଯିବ ଆଣ୍ଡ ଯେଉଁ 2 ଦିନ ଭିତରେ ଆମେ ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ସବୁ ଚୁଲି ଭାଙ୍ଗି ଯାଇଛି, ସରକାର ଲୋକ ଭାଙ୍ଗିଛନ୍ତି, ଜାଣିକିରି ଭାଙ୍ଗିଛନ୍ତି। ତା ଭିତରେ ଟିଭି ଲଗେଇଲେ କେମିତି ଅବଢ଼ା ରନ୍ଧା ହଉଛି, ସବୁ ଦେଉଳ ମାନଙ୍କରେ କରିବେ, ଜାଣିକିରି ଭାଙ୍ଗିଛନ୍ତି ଆଜ୍ଞା। ସକାଳ ଧୂପରେ ବିରି ପିଠା, କାନ୍ତି, ସରପୁଳି ଏଗୁଡ଼ା ସବୁ ଆଗ ହବ ସକାଳ ଧୂପରେ। ଏନେ ଚୁଲି ମରାମତି ହେଲେ, ଚୁରା ମରାମତି ହେଲେ ଭୋଗ ହବ। ଏଇନେ 40ଟା ଚୁଲି ଭାଙ୍ଗି ଦେଇଛନ୍ତି ଆଜ୍ଞା, ସବୁ ପ୍ରଶାସନ ଦାୟୀ। ସିଙ୍ଗାର ନିଯୋଗରେ ଚୋରି ହେଲା ଆଜ୍ଞା, କେସ୍ ଦେଇନାହାନ୍ତି ପ୍ରଶାସନ। ସିଙ୍ଗାର ନିଯୋଗରେ ଚୋରି 3 ଥର ଚୋରି ହେଲାଣି ସିଙ୍ଗାର ନିଯୋଗରୁ। ରୋଷଘର ତାଲା ପଡ଼ିଲେ କ'ଣ ହବ? ସବୁବେଳେ ତାଲା ଭଙ୍ଗା ହଉଛି। ଆଉ ପହର ଦିନ ଭଙ୍ଗା ହେଇଛି କୋଠ ଘର ତାଲା, ତାର ଦିନ ଭଙ୍ଗା ହେଇଥିଲା ଖଡ଼ସଜ ଘର ତାଲା। ଚାବି ହଜିଯାଉଛି, ଚାବି ସବୁ ହଜିଯାଉଛି। କିଏ କହିବେ ଆଜ୍ଞା? ମୁଁ କହିବିନି ଆଜ୍ଞା, କହିକି ମୁଁ ଦୋଷ କେମିତି?
ଆଜି ଚୁଲି ଭଙ୍ଗା ତାଙ୍କରି ଭାଇ ଭାଇ ଭିତରେ ଝମଲା ହେଇଛି। ଅନ୍ୟ ଲୋକ କେହି ଆସିଲେ ଯିବେନି ତା ଭିତରକୁ। ଆମେ ସବୁ ତା ଭିତରକୁ ଆଲାଉ ନାହିଁ ତା ଭିତରକୁ ଯିବାକୁ। ଆମେ ସେଇ ଗେଟ୍ରେ ରହିବୁ। ଅନ୍ୟାନ୍ୟ ସେବକ, ସେ ସେବକ ବା କୋଠକ ସୁଆର, ଏଇମାନେ ସେବକ ସେ ଭିତରକୁ ଯିବେ, ବୁଝିଲେ? ସେଇମାନେ ସବୁ ଭିତରକୁ ଯିବେ। ସେଇମାନଙ୍କ ଭିତରେ ଆପୋଷ ଯଦି ଗଣ୍ଡଗୋଳ ଥବ, ସେମାନେ ଭାଙ୍ଗିଥିବେ।
ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ କିଛି ତାଜା ଅପଡେଟ୍ ମିଳିପାରୁଛି ଯେ ଚୁଲି କେତେ ଦୂର ନିର୍ମାଣ କରାଗଲାଣି, ଯେଉଁ ନୀତିରେ ବିଳମ୍ବ ଘଟୁଛି ତାହା କିଭଳି ସ୍ୱାଭାବିକ ହେବ ଏବଂ ସମ୍ପୂର୍ଣ୍ଣ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଘଟଣାର ତଦନ୍ତ କରିଛନ୍ତି ଏବଂ ତଦାରଖ ମଧ୍ୟ କରିଛନ୍ତି ଯେ କେମିତି କିଏ ୟାକୁ ତ ଭାଙ୍ଗିଲା, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେହେତୁ ମହାପ୍ରଭୁଙ୍କ ବର୍ତ୍ତମାନ ରୋଷ ଚାଲିଛି ଏବଂ ମହାପ୍ରସାଦ ପ୍ରସ୍ତୁତି ଚାଲିଛି, ତା ଭିତରେ ଯେମିତି ବାଧାବିଘ୍ନ ନ ଉପୁଜିବ ତାପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ପ୍ରସ୍ତୁତି ଯଦିଓ ବାଧାବିଘ୍ନ ରହିଛି, ତା ସତ୍ତ୍ୱେ ମଧ୍ୟ କରୁଛନ୍ତି, ସେବାୟତମାନେ କରୁଛନ୍ତି, ସୁଆରମାନେ କରୁଛନ୍ତି। ଆମ ସହିତ ସୁଆର ନିଯୋଗର ମଧ୍ୟ ଜଣେ ସଦସ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ବର୍ତ୍ତମାନ ସେଠି ଜିଲ୍ଲାପାଳ, ଏସ୍ପି ସମସ୍ତେ ଯାଇଥିଲେ, ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ କଲେ। ବର୍ତ୍ତମାନ ସ୍ଥିତି କ'ଣ ଅଛି, କେମିତି କ'ଣ ରୋଷେଇ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଯେହେତୁ ରବିବାର ଆଜି ଛୁଟି ଦିନ, ହଜାର ହଜାର ଭକ୍ତ ଆସିଛନ୍ତି ଶ୍ରୀମନ୍ଦିର ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ। ତେଣୁ ଆମେ ଚାହୁଁଛୁ ଯେ କୌଣସି ପ୍ରକାର ନୀତି ରୀତି କୌଣସି ପ୍ରକାର ପ୍ରଭାବିତ ନ ହେଉ। ସେଥିପାଇଁ ସକାଳ ଧୂପ ସରି ବର୍ତ୍ତମାନ ଭୋଗମଣ୍ଡପ ବି ସରିବା ଉପରେ। ହଁ, ଏ ପରିମାଣ ଟିକେ ନା କମିଯିବ। ଯେଉଁଠି ଆପଣଙ୍କର ଦେଖନ୍ତୁ ପ୍ରାୟ 300 କୁଇଣ୍ଟାଲ ଚାଉଳ ବାହାରିବା କଥା, ସେଠି ହେଇକିରି 80 କୁଇଣ୍ଟାଲ କି 90 କୁଇଣ୍ଟାଲ ବାହାରିବ। ପରିମାଣ ଟିକେ ନା ନିହାତି କମିବ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ କୁହାଯାଉଛି ବ୍ୟବସାୟିକ ଶତ୍ରୁତା ଏଇ ଚୁଲା ଭାଙ୍ଗିବାର ଅନ୍ୟତମ କାରଣ। ଆପଣମାନଙ୍କ ଛଡ଼ା ଆଉ ତ ଭିତରୁ କେହି ଯିବାର ସମ୍ଭାବନା ନାହିଁ। ତେଣୁ କ'ଣ ଆପଣ ଭାବୁଛନ୍ତି, କିଏ ୟାକୁ ଭାଙ୍ଗି ଥାଇପାରନ୍ତି?
ଶୁଣନ୍ତୁ, ଆମେ ଘରେ ଥିଲାବେଳେ ଆମ ଘରେ କିଛି ପଶିଲେ ଆମେ କହିହେଇପାରିବୁ। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ସେବାୟତ ମାନେ ଆମେମାନେ ହିଁ କେବଳ ଚୁଲା ପର୍ଯ୍ୟନ୍ତ ଯାଇପାରିବୁ। ଅନ୍ୟ କୌଣସି ସେବାୟତଙ୍କର ରାଇଟ୍ସ ନାହିଁ। ଇଭିନ୍ ଆପଣଙ୍କର ଯେ ଗଜପତି ମହାରାଜ, ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ସିଏ ମଧ୍ୟ ରୋଷର ଅଗଣାକୁ ଯାଇପାରିବେନି, ତାଙ୍କର ସେ ରାଇଟ୍ସ ନାହିଁ।
କାହାକୁ ସନ୍ଦେହ ଆଶଙ୍କା କରୁଛନ୍ତି, କିଏ ଏମିତି ଘଟଣା ଘଟେଇ ପାରିବ?
ଦେଖନ୍ତୁ, ଟେମ୍ପୁଲ ଆଡମିନିଷ୍ଟ୍ରେସନ ତରଫରୁ ଜଣେ ଜେଟିପି ରୋଷ ଦ୍ୱାରା ଜଗେ, ସବୁବେଳେ ବି ଜଗୁଛି ସିଏ। ଦ୍ୱିତୀୟ ଭୋଗ ମଣ୍ଡପ ଯେତେବେଳେ ପୂଜା ବସିବେ, ଭୋଗ ସରିବା ପାଇଁ ଯେତେବେଳେ ଥିବ 15-20 ମିନିଟ୍, ସେ ଜେଟିପି ସେଠିକି ପଳେଇଯାଏ, ସେଠି ଜଗେ। କାରଣ ତାପରେ ଜେନେରାଲି ଯେଉଁ ସୁପକାରମାନଙ୍କର, ସାଧାରଣ ସୁପକାରମାନଙ୍କର କାମ ପ୍ରାୟ ସରିଯାଏ, ତେଣୁ ସେମାନେ ବାହାରକୁ ପଳେଇ ଆସନ୍ତି। ତ ତାପରେ ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ବଡ଼ସିଂହାର ଭୋଗ ସରିଲେ ଜଣେ ଧୋପକାଳିଆ ଯିଏକି ରୋଷ ଭିତରକୁ ସଫା କରନ୍ତି, ସିଏ ଯାଆନ୍ତି। ତାଙ୍କର ପ୍ରାୟ ଘଣ୍ଟାକର କାମ। ତ ସିଏ ସରିଲା ପରେ ମନ୍ଦିର ଶୋଧ ହେବା ପାଇଁ ଆହୁରି ଘଣ୍ଟାଟେ। ଶୋଧ ମିନ୍ସ ପୁରା ମନ୍ଦିର ଭିତରୁ ସବୁ ଲୋକଙ୍କୁ ବାହାରକୁ ବାହାର କରିଦିଆଯାଏ। ତ ସେଇ ସମୟ ଭିତରେ ଯାଇଛନ୍ତି। ଆଉ ଜଣେ ଦୁଇ ଜଣ କାମ ନୁହେଁ, ଇଏ ନିହାତି 7-8 ଜଣ ଯାଇଛନ୍ତି। କାରଣ ଯେଉଁ ଅନୁସାରେ ଆପଣଙ୍କର 100ଠୁ ଉର୍ଦ୍ଧ୍ୱ ଚୁଲି ଭାଙ୍ଗିଛି, ଏ ଜଣେ ଦୁଇ ଜଣଙ୍କ କାମ ନୁହେଁ, 4ଟା 5ଟା ରୋଷର ଭଙ୍ଗାଯାଇଛି। ତାକୁ ପୁରା ତା ଭିତରେ ପଶିଛନ୍ତି, ତାକୁ ଛଡ଼ ବା କୌଣସି ମାନେ ଧାତବ ପଦାର୍ଥ ଯେମିତି ଆପଣଙ୍କର ଲୁହା ପାଇପ୍ ହେଉ।
ଦେଖନ୍ତୁ, ଇଏ ଗୋଟିଏ ବଡ଼ ସ୍ପର୍ଶକାତର ଘଟଣା। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଇତିହାସ ଏମିତି ଘଟିଛି। ତ ତାକୁ ସାଧାରଣ ଭକ୍ତମାନେ ମଧ୍ୟ ନିନ୍ଦା କରୁଛନ୍ତି। କୁହାଯାଉଛି ସେବାୟତମାନେ ତ ସମ୍ପୃକ୍ତ ଅଛନ୍ତି। ଆପଣ ଭାବୁନାହାନ୍ତି ଏଇଟା ଗୋଟେ ବଡ଼ ଘଟଣା ବୋଲି ଏବଂ ଏହାର ପ୍ରଭାବ ପଡ଼ିବ ଭକ୍ତମାନଙ୍କ ଉପରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ତ ମନ୍ଦିର ଭିତରେ 34 ବର୍ଷ ହେଲା ଚଳିଲିଣି, ମନ୍ଦିରକୁ 34 ବର୍ଷ ହେଲା ଆସିଲିଣି। ମୋ ଜାଣିବା ଭିତରେ ଏଇଟା ପ୍ରଥମ ଥର ଏମିତି ଗୋଟେ ଘଟଣା ଘଟିଲା ଯେ ଯେଉଁଠିକି 100ରୁ ଉର୍ଦ୍ଧ୍ୱ ଚୁଲି ଭାଙ୍ଗିଛି। ମହାପ୍ରଭୁଙ୍କର ଯଦି କିଛି ଅସୁବିଧା ଆମେ କରିବା, ଆମର ଲାଭ କ'ଣ ହେବ? ପ୍ରଥମ କଥା ଆମର କ୍ଷତିଟା ହିଁ ହେବ, ଲାଭ କୌଣସି ପ୍ରକାର ଆମର ହେବ ନାହିଁ। ବିଷୟ ନୁହନ୍ତା ଯେ ଆମେ ତାଙ୍କୁ କାହିଁ ହଇରାଣରେ ରଖିବା? ତାଙ୍କର ଖାଇବା ପାଇଁ ଯେତିକି ପରିମାଣରେ ଖାଇବା କଥା ସେ ପରିମାଣରେ ଆମେ ଖାଦ୍ୟ ଦେଇପାରିବାନି, ତ ଏଥିରେ ଆମର କ'ଣଟା ଲାଭ ହେବ? ଏଇଟା ହେଉଛି। ଆଉ ଯେଉଁ ଆପଣଙ୍କର ବ୍ୟବସାୟିକ ଶତ୍ରୁତା କହୁଛନ୍ତି ବା ଆମ ଭିତରେ କିଛି ଗଣ୍ଡଗୋଳ ନୁହେଁ ଆଜ୍ଞା। ବଳଦ ସିଂହ ଫଟା, ଯୋଚିଲା ବେଳକୁ ଗୋଟା। ଆମେ ଯେତେବେଳେ ଯେତେ ଯାହା ଆମ ଭିତରେ ମନମାଳିନ୍ୟ ଥିଲେ ବି ଯେତେବେଳେ କୌଣସି ଘଟଣା ଆସିବ, ଆମେ ସମସ୍ତେ ମିଳିମିଶିକିରି ସାମ୍ନା କରୁ।
ଏ ଥିଲେ ଶ୍ରୀମନ୍ଦିର ସୁବକାର ନିଯୋଗର ଅନ୍ୟତମ ସଦସ୍ୟ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଯାହା ମଧ୍ୟ ସୂଚନା ମିଳୁଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରାଯାଇଛି। ନିଜେ ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲାପାଳ ମଧ୍ୟ ଯାଇ ତାର ତଦନ୍ତ କରିଛନ୍ତି। ସନ୍ଧ୍ୟା ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଶା କରାଯାଉଛି ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କୁ ମଧ୍ୟ ବାରମ୍ବାର ପଚରା ଉଚରା ଚାଲିଛି ଏବଂ ଯେଉଁଠି ଯାହା ବି ସୁବିଧା ବା ଅସୁବିଧା ବା ସମସ୍ୟା ରହିଛି ତାକୁ ତୁରନ୍ତ ନିରାକରଣ କରାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ତୁରନ୍ତ ନିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସତ୍ୱା, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।